ଜୟଗୁରୁ ସମସ୍ତଙ୍କୁ। ଏହି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ଆଜି ଆମେ ଆଲୋଚନା କରିବା ଶ୍ରୀ ଶ୍ରୀ ଠାକୁରଙ୍କ ଅନନ୍ୟ ଭକ୍ତ ଶ୍ରୀ ସୁଶୀଲ ଚନ୍ଦ୍ର ବସୁଙ୍କ ବିଷୟରେ। ସୁଶୀଲଦା ଠାକୁରଙ୍କୁ ଧରି ଜୀବନବ୍ୟାପୀ ତାଙ୍କର ଦିବ୍ୟ ଅଭିଜ୍ଞତାକୁ ପ୍ରକାଶ କରିଛନ୍ତି ତାଙ୍କର ରଚିତ ବହି ମାନସ ତୀର୍ଥ ପରିକ୍ରମାରେ। ଏହି ଅଧ୍ୟାୟରେ ଆମେ ସୁଶୀଲ ଦାଙ୍କର ଶ୍ରୀ ଶ୍ରୀ ଠାକୁରଙ୍କର ସହିତ ପ୍ରଥମ ସାକ୍ଷାତ ଓ ଦୀକ୍ଷାଲାଭ ବିଷୟରେ ଜାଣିବା। ଶ୍ରୀ ସୁଶୀଲ ଚନ୍ଦ୍ର ବସୁ ଶ୍ରୀ ଶ୍ରୀ ଠାକୁରଙ୍କ ନିର୍ଦ୍ଦେଶରେ ଦୁଇଟି ବିଷୟରେ ଗବେଷଣା କରିଥିଲେ: ଜାତିସ୍ମରତା, ଯାହା ମଣିଷର ମୃତ୍ୟୁଭେଦୀ ସ୍ମରଣ ଶକ୍ତି, ଓ ଭୃଗୁ ରଚିତ ଜ୍ୟୋତିଷ ଶାସ୍ତ୍ର। ଏହି ଗବେଷଣାର ତଥ୍ୟ ସଂଗ୍ରହ ପାଇଁ ତାଙ୍କୁ ଭାରତର ବିଭିନ୍ନ ସ୍ଥାନ ବୁଲିବାକୁ ହୋଇଛି ଏବଂ ଅନେକ କଷ୍ଟ ମଧ୍ୟ ସହିବାକୁ ହୋଇଛି। ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ସୁଶୀଲ ଦାଙ୍କର କିପରି ପ୍ରଥମେ ସାକ୍ଷାତ ହୁଏ ଏବଂ ସେ ଦିବ୍ୟ ଅନୁଭୂତିକୁ ସୁଶୀଲ ଦା ନିଜେ ଏହି ମାନସ ତୀର୍ଥ ପରିକ୍ରମା ବହିରେ ବର୍ଣ୍ଣନା କରିଛନ୍ତି। ସେଦିନ ଥିଲା ନଭେମ୍ବର 7 ତାରିଖ, 1917 ମସିହା। ସୁଶୀଲ ଦା ନିଜେ କହୁଛନ୍ତି, ସେ ଆଜି ଅନେକ ଦିନର କଥା। 1917 ମସିହା ନଭେମ୍ବର ମାସ। କଲିକତା ବିଶ୍ୱବିଦ୍ୟାଳୟର ଏମ୍.ଏ. ଏବଂ ଲ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ନଭେମ୍ବର 6 ତାରିଖରେ କୁଷ୍ଟିଆ ସହରକୁ ଆସିଥିଲି ମୋର ଭଉଣୀକୁ ଦେଖିବା ପାଇଁ। ମୋର ଭିଣୋଇ ଅଶ୍ୱିନୀ କୁମାର ବିଶ୍ୱାସଙ୍କ ଘରେ ପ୍ରବେଶ କରୁ କରୁ ବାହାର ଘରେ ଦେଖିଲି ଜଣେ ସୁଠାମ ସୁଦର୍ଶନ ବ୍ରାହ୍ମଣ ଯୁବକ ବସିଛନ୍ତି। ଖାଲି ଦେହ, ବକ୍ଷେ ଯଜ୍ଞୋପବୀତ ଲମ୍ବମାନ। ତାଙ୍କର ସ୍ନେହଳ ତୀକ୍ଷ୍ଣ ଦୃଷ୍ଟି ମୋତେ ଆକର୍ଷଣ କଲା। ଅର୍ଥାତ୍ ସୁଶୀଲ ଦା ନିଜେ ଏକଥା ବର୍ଣ୍ଣନା କରୁଛନ୍ତି ଯେ ସେ ନିଜେ ଏଇ ଦୃଶ୍ୟକୁ ଦେଖିଲେ। ମୋତେ ଘରେ ପ୍ରବେଶ କରିବାର ଦେଖି ସେ ଉଠି ଚିରପରିଚିତ ପରି ମୋତେ ଗାଢ଼ ଆଲିଙ୍ଗନରେ ଆବଦ୍ଧ କଲେ। କିଛି କ୍ଷଣ ତାଙ୍କର ସ୍ନେହାଲିଙ୍ଗନରେ ଆବଦ୍ଧ ରଖି ସେହି ଅବସ୍ଥାରେ ହିଁ ମୋତେ ପ୍ରଶ୍ନ କଲେ, ମୋତେ କିପରି ଲାଗେ ଦାଦା? ତାଙ୍କର ଗାଢ଼ ଆଲିଙ୍ଗନରେ ଅଭିଭୂତ ହୋଇ ହେଉ ବା ଯେକୌଣସି କାରଣରେ ହିଁ ହେଉ କହି ପକାଇଲି, ଆପଣଙ୍କ ସଙ୍ଗେ ମୋର ଏଇ ଯେ ପ୍ରଥମ ପରିଚୟ ତା ତ ମନେ ହେଉନାହିଁ। ମନେ ହେଉଛି ଯେ ଆପଣ ମୋର ବହୁଦିନର ପରିଚିତ ବନ୍ଧୁ। ସେ କିଛି ସମୟ ଚୁପ୍ ରହି କହିଲେ, ପ୍ରଥମେ ଆପଣଙ୍କୁ ଅପରିଚିତ ଭଦ୍ରଲୋକ ବୋଲି ମନେ ହେଉଥିଲା, କିନ୍ତୁ ମନେ ହେଉଛି ଯେ ଆପଣ ବି ମୋର ବହୁଦିନର ପରିଚିତ ବନ୍ଧୁ। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ସୁଶୀଲ ବସୁଙ୍କୁ ଏ କଥା କହିଲେ। ସେ ପର୍ଯ୍ୟନ୍ତ ଜାଣିନି ସେ କିଏ, ତାଙ୍କର ନାମ ହିଁ ବା କ'ଣ, କେଉଁଠୁ ଆସିଛନ୍ତି, କ'ଣ ବା କରନ୍ତି। କିଛି ସମୟ ପାଇଁ ତାଙ୍କ ନିକଟରୁ ବିଦାୟ ନେଇ ହାତ ମୁହଁ ଧୋଇବା ପାଇଁ ଭିତରକୁ ଗଲି। ସେଠି ମୋର ଭିଣେଇ ଅଶ୍ୱିନୀ ବାବୁଙ୍କ ପାଖରୁ ପ୍ରଥମେ ଜାଣିଲି ଯେ ୟାଙ୍କର ନାମ ଶ୍ରୀ ଅନୁକୂଳଚନ୍ଦ୍ର ଚକ୍ରବର୍ତ୍ତୀ। ସେମାନେ ୟାଙ୍କୁ ଶ୍ରୀ ଶ୍ରୀ ଠାକୁର ବୋଲି ଡାକନ୍ତି। କୀର୍ତ୍ତନ କରୁ କରୁ ୟାଙ୍କର ଭାବସମାଧି ହୁଏ। ସେତେବେଳେ ବାହ୍ୟ ଜ୍ଞାନ ରହେ ନାହିଁ। ସେହି ଅବସ୍ଥାରେ ଥରେ କିଏ ଜଣେ ତପ୍ତ ଅଙ୍ଗାର ଦେହରେ ଲଗେଇ ଧରିଥିଲା। ସେଥିରେ ମଧ୍ୟ ତାଙ୍କର ବାହ୍ୟ ଜ୍ଞାନ ଫେରିଆସେନି। ଭାବସମାଧି ଅବସ୍ଥାରେ ଅନେକ କଥା ବି କହିଛନ୍ତି, ଯାହା ଲିଖିତ ଅଛି। ହାତ ମୁହଁ ଧୋଇ କିଞ୍ଚିତ୍ ଜଳଯୋଗ କରି ପୁଣି ବାହାର ଘରେ ଆସି ତାଙ୍କ ନିକଟରେ ବସିଲି। ସେଠି ଏପରି କେତେଜଣ ଲୋକଙ୍କୁ ଦେଖିଲି ଯେଉଁମାନଙ୍କର ନୈତିକ ଚରିତ୍ର ଅତି ନିକୃଷ୍ଟ ଧରଣର ବୋଲି ମୁଁ ପୂର୍ବରୁ ଜାଣିଥିଲି। ସେମାନଙ୍କ ମଧ୍ୟରୁ ଜଣେ ମୋତେ କହିଥିଲା, ଫୌଜଦାରୀ ଦଣ୍ଡବିଧିର ଏପରି କୌଣସି ଧାରା ନାହିଁ ଯେଉଁ ଅପରାଧ ମୁଁ ଜୀବନରେ ନ କରିଛି। ଏ ପ୍ରକାର ସାଧୁପୁରୁଷଙ୍କ ସଂସ୍ପର୍ଶରେ ଆସି ଏମାନଙ୍କର ଚରିତ୍ରର ଆମୂଳ ପରିବର୍ତ୍ତନ ସାଧିତ ହୋଇଛି, ରତ୍ନାକର ବାଲ୍ମୀକିରେ ପରିଣତ ହୋଇଛି। ଶ୍ରୀ ଶ୍ରୀ ଠାକୁରଙ୍କ ସହ ନାନା କଥାବାର୍ତ୍ତା ହେବାକୁ ଲାଗିଲା। ସେତେବେଳେ ସନ୍ଧ୍ୟା ଆଗତ ପ୍ରାୟ। ସେ ତତ୍କ୍ଷଣାତ୍ କହିଲେ, ଆସନ୍ତୁ। ଏହା କହି ବାହାର ଘରକୁ ଲାଗିଥିବା ଗୋଟିଏ ଛୋଟ ଘରକୁ ଉଠିଗଲେ। ସେଇଠି ସେ ଶୟନ କରୁଥିଲେ। ମୁଁ ତାଙ୍କ ଶଯ୍ୟା ପାର୍ଶ୍ୱରେ ଉପବେଶନ କଲି। ଦୀପ ଜଳାହେଲା। ମୁଁ ପ୍ରଶ୍ନ ପରେ ପ୍ରଶ୍ନ କରି ଯିବାକୁ ଲାଗିଲି। ସେ ମୁହୂର୍ତ୍ତ ମାତ୍ର ଚିନ୍ତା ନ କରି ସ୍ୱତଃସ୍ରୋତା ନଦୀର ଗତିରେ ଅନର୍ଗଳ କହିଯିବାକୁ ଲାଗିଲେ। ରାତି ଅଧିକ ହେବାରୁ ଖାଇବା ପାଇଁ ଡକାହେଲା। ସେ ଓ ମୁଁ, ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ଓ ସୁଶୀଲଦା, ସେ ଓ ମୁଁ ଏକ ସଙ୍ଗେ ଯାଇ ଖାଇ ଆସିଲୁ। ଆସି ପୁଣି ତାଙ୍କ ଶଯ୍ୟା ପାଖରେ ପୂର୍ବପରି ବସିଲି। ପୁଣି ପ୍ରଶ୍ନୋତ୍ତର ଚାଲିବାକୁ ଲାଗିଲା। କଥାବାର୍ତ୍ତାରେ, ଆଳାପ ଆଲୋଚନାରେ କି ଭାବେ ଯେ ରାତି ଅତିବାହିତ ହୋଇଗଲା ତା'ର ସୁରାକ ବି ପାଇଲୁ ନାହିଁ।
ଭୋରବେଳା କୁଆ ଡାକିବାର ଶବ୍ଦ ଶୁଣି ସେ କହିଲେ, ଭୋର ହୋଇଯାଇଛି, କୁଆ ଡାକୁଛି। ଝରକା ଖୋଲି ଦେଖିଲି ପୂର୍ବାକାଶ ଫର୍ଚ୍ଚା ହୋଇଯାଇଛି। ଦର୍ଶନ ଶାସ୍ତ୍ରର ଛାତ୍ର ହିସାବରେ ଏବଂ ନିଜ ଜୀବନରେ ଏପର୍ଯ୍ୟନ୍ତ ଯେତେ ପ୍ରଶ୍ନ ଜମା ହୋଇ ରହିଥିଲା, ବ୍ୟକ୍ତିଗତ ଜୀବନ, ପାରିବାରିକ, ସାମାଜିକ ଓ ରାଷ୍ଟ୍ରୀୟ ସମସ୍ୟା ପ୍ରଭୃତି ସମ୍ବନ୍ଧରେ ସବୁ ପ୍ରଶ୍ନ ହିଁ ଉଜାଡ଼ି କରିଦେଇ ଯଥାର୍ଥ ସମାଧାନ ପାଇ ତୃପ୍ତ ହେଲି। ଭାବିଲି, ଜଣକ ପକ୍ଷରେ ଏ ପ୍ରକାର ବହୁବିଧ ପ୍ରଶ୍ନର ସମାଧାନ ହେବା କିପରି ସମ୍ଭବ, ବିଶେଷତଃ ଯିଏ କହିବାକୁ ଗଲେ ଉଚ୍ଚଶିକ୍ଷାର ଧାର ହିଁ ଧାରି ନାହାନ୍ତି। ତା ହେଲେ ବି ସାରା ରାତିର ଆଲୋଚନାରେ ଏଇ କଥା ହିଁ ମନେ ହେବାକୁ ଲାଗିଲା ଯେ ସେ ସର୍ବବିଧ ଶିକ୍ଷାରେ ଶିକ୍ଷିତ। ଆହୁରି ମଧ୍ୟ ଅନୁଭବ କଲି ସମସ୍ତ ମାନବ ପ୍ରତି ତାଙ୍କର ପ୍ରାଣଭରା ଦରଦ, ଯାହା ଜାତି, ଧର୍ମ ବା ଦେଶକାଳ ଦ୍ୱାରା ସୀମିତ ନୁହେଁ। ସକାଳେ ହାତ ମୁହଁ ଧୋଇ ତାଙ୍କ ପାଖରେ ଆସି ବସିଲି। ସେ ପ୍ରୀତିପ୍ରସନ୍ନ ଦୃଷ୍ଟିରେ ମୋର ଆପାଦ ମସ୍ତକ ନିରୀକ୍ଷଣ କରିବାକୁ ଲାଗିଲେ। ତାଙ୍କର ସେଇ ଦୃଷ୍ଟିରେ କି ଆକର୍ଷଣ ଥିଲା ଜାଣିନି। ଶ୍ରୀରାମକୃଷ୍ଣଙ୍କୁ ମୁଁ ଦେଖିନି, ଶୁଣିନି ତାଙ୍କର କଣ୍ଠସ୍ୱର। ପ୍ରଥମ ଯେଉଁଦିନ ଶ୍ରୀରାମକୃଷ୍ଣ କଥାମୃତ ପଢ଼େ, ସେତେବେଳେ ମୁଁ ସ୍କୁଲର ଛାତ୍ର। ଅପୂର୍ବ ଅନୁଭୂତି ହୋଇଥିଲା ସେଦିନ। ଆଜି ତାଙ୍କ ଦୃଷ୍ଟିରେ ସ୍ପଷ୍ଟ ଉପଲବ୍ଧି କଲି ଯେପରି ଶ୍ରୀରାମକୃଷ୍ଣ ହିଁ ମୋ ଆଡ଼କୁ ସ୍ନେହଳ ଦୃଷ୍ଟିରେ ଚାହିଁ ରହିଛନ୍ତି। ସେ କହିଲେ ତାଙ୍କ ଆଡ଼କୁ ଆଗେଇ ଯିବାକୁ। ମନେ ହେଲା ଯେପରି ଶ୍ରୀରାମକୃଷ୍ଣଙ୍କର କଣ୍ଠସ୍ୱର। କେଜାଣି କାହିଁକି ଅଭିଭୂତ ହୋଇପଡ଼ିଲି। ଆଗେଇ ଯାଇ ପ୍ରଣାମ କରି କହିଲି, ମୋତେ ଦୀକ୍ଷା ଦିଅନ୍ତୁ, ପଥ ଦେଖାଇ ଦିଅନ୍ତୁ। ସେଦିନ ନଭେମ୍ବର 7 ତାରିଖ। ସେହି ସମୟରେ ହିଁ ସେ ନିଜେ ମୋତେ ଦୀକ୍ଷା ଦେଲେ। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁର ଶ୍ରୀ ସୁଶୀଲ ଚନ୍ଦ୍ର ବସୁଙ୍କୁ ହିଁ ନିଜେ ଦୀକ୍ଷା ଦେଇଥିଲେ। ପୁଣି ସୁଶୀଲଦା କହୁଛନ୍ତି, ମୋର ଜନ୍ମ ହୋଇଥିଲା ନଭେମ୍ବର 7 ତାରିଖରେ, ପୁଣି ଦ୍ୱିତୀୟ ଜନ୍ମ ବି ହେଲା ସେଇ ତାରିଖରେ। କଲିକତାରେ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ସେତେବେଳେ ରାମକୃଷ୍ଣ କଥାମୃତ ପଢ଼ି ମୋ ମନରେ ଯେଉଁ ଭାବାନ୍ତର ହୁଏ ସେ କଥା ଉଲ୍ଲେଖ କରିଛି। ଏହି ପ୍ରସଙ୍ଗରେ ଏହା ବି ଉଲ୍ଲେଖଯୋଗ୍ୟ ଯେ ତାପରେ ଯେତେବେଳେ କଲେଜକୁ ପଢ଼ିବାକୁ ଆସିଲି, ସେତେବେଳେ ଶ୍ରୀମା ଶାରଦା ଦେବୀ, ଶ୍ରୀରାମକୃଷ୍ଣ ଦେବଙ୍କ ପୁତୁରା ରାମଲାଲ ଦା ଓ ବେଲୁଡ଼ ମଠର ତଦାନୀନ୍ତନ ପ୍ରେସିଡେଣ୍ଟ ରାଖାଲ ମହାରାଜାଙ୍କ ସହିତ ବିଶେଷ ଭାବେ ପରିଚିତ ହେଲି। ରାଖାଲ ମହାରାଜ ମୋତେ ଖୁବ୍ ସ୍ନେହ କରୁଥିଲେ। ସେହି ସମୟରେ ମୋର ଜଣେ ସହପାଠୀ ରାଖାଲ ମହାରାଜଙ୍କ ପାଖକୁ ଯାଉଥିଲେ। ସେ ସେଠାରେ ଦୀକ୍ଷା ନେଇ ସନ୍ନ୍ୟାସ ହୋଇଗଲେ। କିନ୍ତୁ କାହିଁକି ଜାଣିନି ଘଟଣାଚକ୍ରରେ ମୋର ଶ୍ରୀମା ବା ରାଖାଲ ମହାରାଜଙ୍କ ପାଖରୁ ଦୀକ୍ଷା ନେବା ଆଉ ହେଲା ନାହିଁ। ତାପରେ ଶାରୀରିକ ଅସୁସ୍ଥତା ପାଇଁ ଯେତେବେଳେ ଭାଗଲପୁର କଲେଜରେ ବି.ଏ. ପଢ଼ିବାକୁ ଗଲି, ସେତେବେଳେ ସେଠିକି ଆସି ଜଣେ ସାଧୁଙ୍କ ସହ ମୋର ସାକ୍ଷାତକାର ହୁଏ। ତାଙ୍କ ସହ ଆଲୋଚନାରେ ଜାଣିଥିଲି ଯେ ସେ କେଶବ ସେନଙ୍କର ମାମୁଁ ହୁଅନ୍ତି। ଶ୍ରୀ ଶ୍ରୀ ରାମକୃଷ୍ଣ ଦେବ ଯେତେବେଳେ ପଞ୍ଚମୁଣ୍ଡି ଆସନ କରି ଦକ୍ଷିଣେଶ୍ୱରରେ ବସିଲେ, ସେତେବେଳେ ସେ ପଶ୍ଚିମାଞ୍ଚଳକୁ ସାଧନା ପାଇଁ ଚାଲିଯାଆନ୍ତି। ଶ୍ରୀରାମକୃଷ୍ଣ ଦେବଙ୍କ ସହ ତାଙ୍କର ଘନିଷ୍ଠ ପରିଚୟ ଥିଲା। ମୋର ଆଉ ଜଣେ ସହପାଠୀ ମୋ ପାଖରୁ ଏହି ସାଧୁଙ୍କ କଥା ଶୁଣି ତାଙ୍କ ସାଥିରେ ଦେଖା କରିବାକୁ ଉଦ୍ଗ୍ରୀବ ହୋଇଉଠେ। ଛାତ୍ର ବନ୍ଧୁଟିକୁ ତାଙ୍କ ପାଖକୁ ନେଇଯାଏ। ମୋର ବନ୍ଧୁଟିକୁ ସାଧୁଜୀ ଦେଖିବା ମାତ୍ରେ କହିଲେ, ଆଗକୁ ତୁମର ଯେ ଘୋର ବିପଦ ଦେଖୁଛି। ଏହା କହି ସେ ତାକୁ ଏକାନ୍ତକୁ ଡାକି ନେଇ କି ମନ୍ତ୍ର ଦେଲେ ଏବଂ ତାହା ଜପ କରିବାକୁ କହିଲେ। ସେ ଆହୁରି କହିଲେ ଯେ ଏଥିରେ ତାର ବିପଦ କଟିଯିବ। ସେତେବେଳେ ମୁଁ ସାଧୁଜୀଙ୍କୁ କହିଲି, ବାଃ, ବେଶ ତ ମଜା! ମୁଁ ଯାହାକୁ ନେଇ ଆସିଲି ତାକୁ ଆପଣ ଦୀକ୍ଷା ଦେଲେ, କିନ୍ତୁ ମୁଁ ଯେ ଏତେଦିନ ଧରି ଆପଣଙ୍କ ପାଖକୁ ଯା ଆସ ମିଳାମିଶା କରୁଛି, ଆଉ ଆପଣ ମୋତେ ତ କିଛି କହିଲେନି। ତାଙ୍କ ସହ ଆଳାପ ଆଲୋଚନାରେ ମୋର ଦୃଢ଼ ଧାରଣା ଜନ୍ମିଥିଲା ଯେ ସେ ଖୁବ୍ ଉଚ୍ଚସ୍ତରର ସାଧକ। ତାଙ୍କ ପାଖରୁ ମନ୍ତ୍ର ନେବା କଥା କହିବାରୁ ସେ ମୋତେ କହିଲେ, ତୁମର ଗୁରୁ ଯିଏ ହେବେ ତାଙ୍କ ସହ ତୁମର ଆଜିଠାରୁ 4 ବର୍ଷ ପରେ ଦେଖାହେବ, ସେ ହିଁ ତୁମକୁ ଦୀକ୍ଷା ଦେବେ। ତାହା ଥିଲା 1913 ମସିହା ନଭେମ୍ବର 6 ତାରିଖ। ମୁଁ ସେତେବେଳେ ତାଙ୍କୁ କହିଥିଲି, ଆପଣଙ୍କର ଏହି କଥା ପ୍ରହେଳିକା ପରି ଲାଗୁଛି। ଉତ୍ତରରେ ସେ କହିଲେ, ବର୍ତ୍ତମାନ ଏହି କଥା ତୁମକୁ ପ୍ରହେଳିକା ପରି ଲାଗିପାରେ, କିନ୍ତୁ 4 ବର୍ଷ ଯେଉଁଦିନ ପୂର୍ଣ୍ଣ ହେବ ସେଦିନ ତୁମେ ଏ କଥାର ସତ୍ୟତା ବୁଝିପାରିବ। ସାଧୁଜୀଙ୍କର ଏହି କଥା ଅକ୍ଷରେ ଅକ୍ଷରେ ମିଳିଯାଇଥିଲା। ଶ୍ରୀ ଶ୍ରୀ ଠାକୁରଙ୍କ ସଂସ୍ପର୍ଶରେ ଆସି ଯେତେବେଳେ ସାଧୁଜୀଙ୍କର ଏହି କଥା ମନେ ପଡ଼ିଲା, ସେତେବେଳେ ଖୁବ୍ ଆଶ୍ଚର୍ଯ୍ୟ ବୋଧ କରିଛି। ମଣିଷର ସଦ୍ଗୁରୁ ଗ୍ରହଣ ବି ଡେଷ୍ଟିନ୍ଡ, ନିୟତି ନିୟନ୍ତ୍ରିତ କି ନା କିଏ ଜାଣେ।
ତା ନ ହେଲେ ଶ୍ରୀମା ଶାରଦା ଦେବୀ ରାଖାଲ ମହାରାଜ ବା ସାଧୁଜୀଙ୍କ ପାଖରୁ ଦୀକ୍ଷା ଗ୍ରହଣ ନ କରି ଶ୍ରୀ ଶ୍ରୀ ଠାକୁରଙ୍କ ପାଖକୁ ଆସି ବା ଆତ୍ମସମର୍ପଣ କଲି କାହିଁକି? ତାହା ଉତ୍ତର କ'ଣ ତାହା ଜାଣେନା। ଅର୍ଥାତ୍ ଶ୍ରୀ ଶ୍ରୀ ଠାକୁରଙ୍କଠାରୁ ଶ୍ରୀ ସୁଶୀଲ ଦାଙ୍କ ଦୀକ୍ଷା ଗ୍ରହଣ କରିବା ପୂର୍ବରୁ ସ୍ଥିରୀକୃତ ହିଁ ହୋଇଥିଲା। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମମ୍।